ହ୍ୟାଲୋ ମୋର ୟୁଟ୍ୟୁବ୍ ଫ୍ୟାମିଲି, ସବକୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ରେ। ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଇଁ ବି ଭଲ ଅଛେ। ଆଜି 9 ତାରିଖ, ଆଜି ହଉଛି ଗୁରୁବାର। ଆଉ ଇଟା ମର୍ଣ୍ଣିଂର ଟାଇମ୍ ହେଲାନ 7। ମୁଇଁ ଜଷ୍ଟ ଉଠିଛେ, ମୋର୍ ମା ଉଠାଲେ ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ଇଟା ମୁଇଁ ବ୍ଲଗ୍ ଷ୍ଟାର୍ଟ କରବାର୍ ଲାଗି ଲାଗଲିନ। ଆଜି ଗୋଟେ ଆମେ ଜିନିଷ୍ରେ ବନଉଛୁ, ଆମେ ବ୍ରେକଫାଷ୍ଟରେ ଗୋଟେ ପିଠାଟେ ବନଉଛୁ। ସମସ୍ତେ ପ୍ରାୟ ଲୋକ ଘରେ ଜାନୁଥିବେ, ବାକି ପ୍ରାୟ ଲୋକ ନି ବି ଜାନବାର୍ ଜିନିଷ୍କେ। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖେଇ ଦଉଛେ ସମସ୍ତଙ୍କୁ କାଣା ଏ ଯେ ସେ ଜିନିଷଟା ବ୍ୟାକ୍ କ୍ୟାମେରାରେ। ତ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ସମସ୍ତେ ଦେଖୁଥାଉନ୍ କଣ୍ଟିନ୍ୟୁ। ଏଇଟା ହଉଛେ ତୁମର ଚାଉଳ ବିରି। ଏଇଟା ଚାଉଲ ମୋର୍ ମା ଟିକେ କମ୍ ନେଇଛନ୍, ବିରି ଟିକେ ବେଶୀ ନେଇଛନ୍। ଚାଉଲ କପେ ନେଇଛନ୍ ବେଲେ ବିରି 2 କପ୍ ନେଇଛନ୍। ବିରି ବି ଜନା ବି ପଡ଼ୁଥିବା, ହେନ୍ତେ ବିରି ସରସର ଅଛି। ଆଉ ଏଇଟା ଗୁଡ଼କେ ମୋର୍ ମା ଟିକେ ବିଲେଇ ଦେଇଛନ୍। ଆଉ ଏଇଟା କେନ୍ତା କର୍ମୁ? ଏଇଟା ପହିଲା ଗ୍ରାଇଣ୍ଡିଙ୍ଗ ଆମେ କର୍ମୁ, ଗୁଡ଼କେ ମିଶାମୁ ଆଉ ଚିନି ବି ଟିକେ ଦେମୁ, ଇଥି ଆଡ଼୍ କର୍ମୁ। ତାର୍ପରେ ଇଥି ତେଲ୍ ଦେଇଦେଲେନ ମୋର୍ ମା ଘନୁ। ଇ ତେଲ୍କେ ସବୁଆଡ଼େ କରି କରି ଆମେ ଇ ପିଠାକେ ସିଝାମୁ। ଏତ୍କି ଟେଷ୍ଟ ଲାଗ୍ସି କହିଲେ ନି ସରେ। ଚାଲ ଏଛେନ୍ ପିସେଇ ଦେମୁ ଏଇଟାକେ। ଆଦେ ମୋର୍ ମା ସମସ୍ତେ ଦେଖ, ମୋର୍ ମାକେ ଦେଖିଲେ ସବୁ ସକାଳ ସକାଳ କାମ ପୁତାଟା ସୁପ୍ ହେବା। ଫେର୍ ମୋର୍ ମା ପିସେଇ ସାରିଦେଲେ। ଆଉ ଏଇଟା ସୁଢ଼ା ଦଉଛନ୍, ଟିକେ ସୁଢ଼ା ଦେବ ଆଉ ନୁନ୍ ଟିକେ ମେତାର ଦେମା। ଦେଲେ ମୋର୍ ମା। ଆଉ ଏଛେନ୍ ଆମେ ଗୁଡ଼ ଦେମା ଏଇଥୁ। ଏକ୍ଚୁଆଲି ମୁଇଁ ଏଇଟା ଏତେ ପସନ୍ଦ ନି କରେ, ଖାଏସି ଟିକେ ଫାଲେ କେତେ ଖାଏସି, ବାକି ହେତ୍କି ମତେ ପସନ୍ଦ ନି ଲାଗେ ବୋଲି ମୋର୍ ମା ଏଇଟା ରଖିଦେଇଛନ୍ ଗ୍ରାଇଣ୍ଡିଙ୍ଗ କଲାଟା। ମୁଇଁ ଏଇଟା ଅଲଗା ପିଠା ବନାବି। ସେଟା ମୁଇଁ କାଁ ପିଠା ବନାବି ସେଟା ବି ବତାବି ସମସ୍ତଙ୍କୁ। କଲର୍ ଚେଞ୍ଜ ହେଇଗଲା ଗୁଲ୍ଲା ପରେ। ପୁରା କେକ୍ ଲେଖେ ହେସି, ଏତ୍କି ସଫ୍ଟ ହେସି ଯେ କିନି ପୁରା ପୁରା ବଡ଼ ବଡ଼ ପିସ୍ ମାନେ ଖାଇଦେବ, ଏତ୍କି ଟେଷ୍ଟ ଲାଗ୍ସି। ଟିକେ ଏନ୍ତା ଗୁଲି ଦେଲେ ଠିକ୍ ହେସି। ପାଏନ୍ ସିଆଡ଼େ ଡବକିଲାନ, ଗରମ ହେଇଗଲାନ ପୁରା ପାଏନ୍ଟା। ଖାଲି ଏଇଟା ଗୁଲି କରି ଦେଲେ ହେଲା। ଚିନି ଟିକେ ବି ଦେଇ ଦଉଛନ୍, ଗୁଡ଼ ଥି ବେଶୀ ମିଠା ନି ଲାଗେ ବୋଲୁଛନ୍। ଆଉ ଏଇଟା ଫିର୍ ଗୁଲି ଦେଲେ। ଇ ତେଲ୍ ସବୁଆଡ଼େ ମୋର୍ ମା ଢାଲବେ। ମୋର୍ ମା ଦୁଇ ଜଣ ଖାଇବେ। ମୋର୍ ବାପା ତ ଖାଅନ୍ନି ସକାଳ ବେଲି କେବେ ନାସ୍ତା। ମୋର୍ ମା, ମୋର୍ ଭାଇ ଖାଇବେ ଏଇଟା। ବଢ଼ିଆ ହେଇଛେ କି ନି? କେତେ ବଢ଼ିଆ ଦିଶୁଛି। ଆଉ ଏଇଟା ଇଟଲି ଛଞ୍ଚରେ ପାଣି ବସେଇଛନ୍। ଆଉ ପାଏନ୍ ବେଶୀ ନି ଦେଇ କମ୍ ଦେଇଛନ୍, କେନ୍ତା ପାଏନ୍ ଡବକୁଛେ ସମସ୍ତେ ଦେଖିପାରୁଥିବେ। ଆଉ ଇ ଟିକେ ମୋର୍ ମା ଏଛେନ୍ ରଖି ଦଉଛନ୍ ଏନ୍ତା। ପାଏନ୍ ଢୁକେନି, ବିଲକୁଲ ପାଏନ୍ ଢୁକେନି ଇଥି। ଆଉ ଟିକେ ଖାପି ଦେଲେ ବଢ଼ିଆ କରି ସିଝିଯିବା, ପୁରା କେକ୍ ଲେଖେ ହେଇଯିବା। ଦେଖାମି, ସମସ୍ତେ ୱେଟ୍ କରିଥାଉନ୍ କେନ୍ତା ହେବା ଯେ। ଫୁଲିଛେ ଯେ ସମସ୍ତେ ଦେଖ, ମସ୍ତ ହେଇଛେ ପୁରା। ଆଉ ପୁରା ସ୍ପଞ୍ଜ ଲେଖା ଲାଗ୍ସି, ପୁରା ବହୁତ ନରମ ଥିସି, ପୁରା ଫୁଲି ଯାଇଛେ ଏଇଟା। ଏଇଟା ହେଇ ଆସିଲାନ, କମ୍ ସେ କମ୍ ଅଧା ଘଣ୍ଟା ପାସ୍କେ ଲାଗି ଯାଏସି। ଆଉ ଟିକେ ଗଲେ ଆମେ ଉତରାମୁ। ଏଇଟା ଆମେ ଦେଖେଇ ଦଉଛେ ଏଛେନ୍। ମସ୍ତ ହେଇଛେ ନା? ସମସ୍ତେ କହିବ କମେଣ୍ଟରେ କେନ୍ତା ଲାଗଲା ଯେ। ଆଉ ମୋର୍ ଲାଗି ମୁଇଁ କେନ୍ତା ପିଠା ବନଉଛେଁ ସମସ୍ତଙ୍କୁ କହି ଦଉଛେଁ। ଏଟା କଢ଼େଇ ଗରମ ହେଲାନ, ତେଲ୍ ଦେଇଦେଲି ଏଇଟା ମୁଇଁ, ବେଶୀ ତେଲ୍ ନି ଦେବା। ଆଉ ତେଲ୍କେ ଟିକେ ସବୁଆଡ଼େ କରିଦଉଛେଁ। ତେଲ୍କେ ସବୁଆଡ଼େ କରିଦେଲି, ଜନା ବି ପଡ଼ୁଥିବା। ଆଉ ପିଠଉ ଯେନ୍ ଅଛି ଏଇଟା ପକାବି ମୁଇଁ ଏଇଠି। ଏଇଟା ପକାଲି। ଆଉ ଏଇଟା କେନ୍ତା କରମି, ଏଛେନ୍ ଟିକେ କଢ଼େଇକେ ସବୁଆଡ଼େ ବୁଲେଇ ଦେମି। ଆଉ ଟିକେ ଗୁଟେ କାଁଥି ଢାଙ୍କିଦେବି।
ରେଡ଼ି ହେଇଗଲା। ଆଉ ଟମାଟର ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଯେ, ବହୁତ ଟେଷ୍ଟି ଦିଶୁଛି। ଆଉ ପିଠା ଏନ୍ତା ହେସି, ପୁଡ଼ାଏନି ମୁଇଁ ବେଶୀ, ମତେ ଭଲ୍ ନି ଲାଗେ ପୁଡ଼ାଲେ। ତେଲ୍ ଥି ବନେଇଛେ ମୁଇଁ, ଆମର୍ ଘରେ ତେଲ୍ ଲାଇନ୍ ନି ନ ବୋଲି ମୁଇଁ ତେଲ୍ ଇଟା କଢ଼େଇରେ ବନେଇଛେଁ। ବଢ଼ିଆ ହେଇଛେ। ମୁଇଁ ପହେଲା ଖାଇଦେସି, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୁଇଁ ଖାଇ ପିଇକରି ଶୋଇ ଯାଇଥିଲି। ଆଉ ଆଜି ଭିଡ଼ିଓ ତ ହେନ୍ତା କିଛି ଖାସ୍ ନି ଥାଇ, କେତେ ହେଲେ ସବୁଦିନ ରନ୍ଧାବଢ଼ା ଦେଖାବି ମୁଇଁ। ଆଉ ଏଛିନି ମୁଇଁ ଉଠଲି, ଫ୍ରେଶ୍ ହେଇଗଲି, ଆଉ ଇଟା ମୋର୍ ମା ସାଙ୍ଗେ ଟିକେ ନଦୀ ଆଡ଼େ ବୁଲି ଯିବାର୍ ବାହାରୁଛୁଁ। ତ ସମସ୍ତେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାଉନ୍, ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର କହିବେ ସମସ୍ତେ। ଆଜି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ କେହି।